ପୋଟଳକୁ ଆମେ ନେଇକିନା ବିଭିନ୍ନ ପ୍ରକାର ରୋଷେଇ କରିଥାନ୍ତି। ଆଉ ଚାଲନ୍ତୁ ପୋଟଳର ଆଳୁ ଦେଇକି ଆମେ ଗୋଟେ ରେସିପି ଷ୍ଟାର୍ଟ କରିବା। ତା ନାଁ ହେଲା ବାଟିବସା। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ସାହୁ, ମୋ ଚ୍ୟାନେଲ୍ ମାନସ ସାହୁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ସୁନ୍ଦର ରେସିପିକୁ ନେଇ। ପ୍ରଥମେ ଦେଖନ୍ତୁ, ଏଠି ମୋ ପାଖେ ଥିଲା କିଛି ପୋଟଳ, 200 ଗ୍ରାମ ପାଖାପାଖି ଥିଲା ପୋଟଳ। ମୁଁ ତାକୁ ଯେମିତି ଭାଜନ୍ତି ଭଜା, ସେମିତି ପୁରା ଛୋଟ ଛୋଟ କରି କାଟି ନେଇଛି। ଆଳୁ ବି ତା ପାଇଁ ଲମ୍ବା ଲମ୍ବା କରିନା ଭାଜିଲା ଭଳିଆ ନେଇଯାଇଛି। ପ୍ରଥମେ ଦେଖନ୍ତୁ, ଗୋଟେ କଡ଼େଇ ବସେଇ ଦେଇକି ଟିକେ ତେଲ ଟିକେ ଅଧିକ ଦେବା। ଏଠି ଦେଖନ୍ତୁ, 4-5 ଚାମଚ ମୁଁ ତେଲ ଦେଇଛି। ସେଇ ତେଲଟା ଟିକେ ଗରମ ହେଲା ପରେ ପୋଟଳକୁ ଟିକେ ଭାଜିବା। ଏଇଟା ଭଜା ନୁହେଁ, ୟାକୁ ଆମେ ନେଇନା ଗୋଟେ ଜିନିଷ କରିବା, ଯାହାକି ଅତି ସହଜରେ। ସବୁବେଳେ ପୋଟଳ ଜିନିଷ ଖାଇବି ବିରକ୍ତ ଲାଗେ ଗୋଟେ ଜିନିଷ, କିନ୍ତୁ ନୂଆ କିଛି ଖାଇବା ଭଲ ଲାଗିଥାଏ। ଆଜି ଥରେ ଏଇଟା କରନ୍ତୁ, ଜାଣିପାରିବେ କେତେ ସହଜରେ ହେଇପାରୁଛି, କେତେ ସୁନ୍ଦର ରେସିପିଟି। ଏବେ ଦେଖନ୍ତୁ, ତାକୁ ଏମିତି ବସାଇ ଦେଇକିନି ଏବେ ଦେଖନ୍ତୁ, ମୁଁ ଯେଉଁ ଆଳୁ କାଟିଛି, ଆଳୁକୁ ଏବେ ଛାଣିଦେଲି। ଆଳୁକୁ ବି ସେଥିରେ ଆମେ ଭାଜିବା। ଆପଣ ଚାହିଁଲେ ବି ଅଲଗା ଅଲଗା ଭାଜିପାରିବେ। ମୁଁ କିନ୍ତୁ ଆଜି ଏକାଠି ହିଁ ଭାଜି ଦେଇଛି, ସମୟ ବି ରହିଯିବ। ପୋଟଳଟା ଅଧା ଭଜା ହେଇଗଲା ପରେ ଆଳୁକୁ ପକାଇବେ, ସେ ଏକାଥରକେ ହେଇଯିବ। ନହେଲେ ଯଦି ନ ପାରିବେ, ତାହେଲେ ଦୁଇଥର କରିବେ, ପୋଟଳ ଥରେ ଭାଜିବେ, ଆଳୁ ଥରେ ଭାଜିବେ। ଏବେ ଦେଖନ୍ତୁ, ମୁଁ ଏକାଥରକେ ଦେଲି ଭାଜି। ଏବେ ଦେଖନ୍ତୁ, ପୁରା ପୋଟଳ ଆଳୁ କେମିତି ଭଲ ଭାବେ ଭାଜିଦେବେ। ଭାଜିଦେଲା 5-10 ମିନିଟ୍ ଭାଜିଦେଲେ ସେ ଭଜାଟା ଆମର ହେଇଯିବ। ତା ମାନେ ନୁହେଁ ଯେ ସମ୍ପୂର୍ଣ୍ଣ ଭାବରେ ଲାଲ କରିନା ଭାଜିବେ। ଟିକେ ଭାଜିବେ, ମିନିମମ୍ 5-10 ମିନିଟ୍ ପାଇଁ ଭାଜିବେ। ମିଡ଼ିୟମ୍ ଜାଳରେ ଭାଜିଲେ ବହୁତ ଭଲ ହେଇଥାଏ। ଏଠି ଗ୍ୟାସ୍ଟା ପୁରା ସ୍ଲୋ କରିବେନି କି ପୁରା ହାଇ କରିବେନି। ହାଇ କଲେ ଟିକେ ଲାଗିଯିବ, ଲୋ କଲେ ବହୁତ ସମୟ ହିଁ ଲାଗିବ। ଏବେ ଦେଖନ୍ତୁ, ଭଜାଟା ଆମର ହେଇଗଲାଣି। ଆଳୁ ପୋଟଳଟା ତା କଲର୍ ଟିକେ ହିଁ ଚେଞ୍ଜ ହେଇଛି। ଏଇ ସମୟରେ ଦେଖନ୍ତୁ, କାଢ଼ିଦେବା। ଆଳୁକୁ ବି ଆପଣ ଦେଖିକି ଜାଣିପାରୁଥିବେ। ଆଳୁ ଭାଜିଦେଲେ ଶୀଘ୍ର ଆଳୁ ବି ସିଝିଯିବ, କିନ୍ତୁ ଆମେ ଏତିକି ତାକୁ କାଢ଼ିବା। ଦେଖନ୍ତୁ, ଏଠି ଆମେ ଯେଉଁ କଡ଼େଇରେ ନେଇଯାଇଛେ, ତେଲ ଅଧିକ ଟିକେ ନେଇଥିଲେ ସେଇଥିପାଇଁ ନେଇଥିଲି। ନହେଲେ ଆପଣ ଚାହିଁଲେ ବି ଖାଲି ଭାଜି ପାରିବେ, ପଛରେ ତେଲ ଦେଇପାରିବେ। ମୁଁ ଟିକେ ତେଲ ଦେଇଛି। ଏଠି ଆମେ ମସଲା କଷିବା। ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ କାଢ଼ି ହେଇଗଲା। ଆମ କଡ଼େଇ ଯେଉଁ ଟିକେ କଳା ଅଂଶ ହେଇଯାଇଛି, ତାକୁ ଟିକେ 5 ମିନିଟ୍ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପିଠା ଖଡ଼ିକାରେ ରାମ୍ପି ଦେଲେ ସେ ଆରାମସେ ବାହାରିଯିବ। ଦେଖନ୍ତୁ, ମସଲା ପାଇଁ ମୁଁ କ'ଣ କଲି, ଲଙ୍କା, କିଛି ବାଦାମ ମଞ୍ଜି, ପୁରା ବଡ଼ ପିଆଜଟେ, ରସୁଣ ବଡ଼ଟିଏ, ଗୋଟେ ଟମାଟୋ ନେଇଛି, ଆଉ ଟିକେ ଅଦା ନେଇଛି। ତାକୁ ବାଟିକିନି ପେଷ୍ଟ କରି ଆଣିବା, ସେଇଟାକୁ ମସଲା ଆମେ କରିବା। ଏବେ ଦେଖନ୍ତୁ, ସେଠି ମୁଁ ରାମ୍ପି ଦେଲା ପରେ ଆଉ ଏତିକି ହିଁ ବାହାରିଲା। ଏବେ ସେଇ ମସଲାଟାକୁ ସେଥିରେ ଦେଇଦେବା। କିଛି ଖରାପ ହେଇନି, କାହିଁକିନା ଆମେ ତେଲରେ ଭାଜିଛେ ପୋଟଳଟା, କାଳେ ମସଲା ଲାଗିଯିବ, ସେଥିପାଇଁ ଟିକେ ରାମ୍ପିଦେବା। ଯଦି ଯେତିକି ବାହାରିଲା ବାହାରିଲା, ନହେଲେ ଆପଣ ଚାହିଁଲେ ଆଗେ ଭାଜିଦେବେ, କଡ଼େଇକି ଧୋଇ ଦେଇକିନା ବି କରିପାରିବେ। ଦେଖନ୍ତୁ, ସେଇ ମସଲାରେ ଏବେ ମୁଁ ପକାଇଦେଲି ହଳଦୀ ଗୁଣ୍ଡ। ଆମେ ତ ଲଙ୍କା ଅଲରେଡ଼ି ଦେଇଛୁ, ଏଠି ମୁଁ କଲର୍ ଲଙ୍କା ପକାଇଛି। ଆମେ ଆଜି ଆଉ କିଛି ମସଲା ହିଁ ୟୁଜ୍ କରିବାନି। ଏବେ ଦେଖନ୍ତୁ, ମସଲାଟା ପୁରା କଷିବା ଆରମ୍ଭ କରିଦେଲେଣି। ଆପଣଙ୍କୁ ଯଦି ଲାଗିବ ମସଲା ଟିକେ ଶୁଖି ଯାଉଛି, ତାହେଲେ ଆପଣ ଆଉ ଟିକେ ତେଲ ଦେଇପାରନ୍ତି। ଏବେ ଦେଖନ୍ତୁ, ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଲାଗିଥିଲା ପାଣିଟା, ସେ ପାଣିଟାକୁ ଏବେ ଦେଇଦେଲେ। ମସଲାକୁ ଟିକେ ଘୋଡ଼େଇ ଘୋଡ଼େଇକିନା 5-10 ମିନିଟ୍ ପାଇଁ କଷିବେ ନିହାତି। ଏବେ କାହିଁକି ବାଦାମ ଦେଇଛେ କଞ୍ଚା ଆମେ, ତା ସ୍ମେଲ୍ ଯିବ, ପିଆଜ ରସୁଣ ସ୍ମେଲ୍ ଯିବା ପାଇଁ, ମସଲାଟା ଭଲ ଭାବେ ସିଝିବା ପାଇଁ। ଏବେ ଦେଖନ୍ତୁ, ମୁଁ ପକାଇଦେଲି ଏଠି କରି ପାଉଡ଼ର ଗୋଟେ ଚାମଚ ପକାଇ ଦେଇଛି। ଦେଖନ୍ତୁ, ଏଠି ଆମେ ମସଲା ଆକାରରେ କେବଳ କରି ପାଉଡ଼ର ନେଇଛି। ତାକୁ ଦେଇକି ଆଉ ଟିକେ ଭଲ ଭାବେ କଷିଦେବା। ଆପଣଙ୍କୁ ଯଦି ଲାଗୁଛି ଟିକେ ମାନେ ଲାଗିଯାଉଛି ବୋଲି, ଟିକେ ପାଣି ଦେଇ ଦେଇ କଷିବେ, ଯେହେତୁ ବାଦାମଟା ବି ଅଟୋମେଟିକ୍ ଲାଗିଯିବ। ଏଠି ଦେଖନ୍ତୁ, ଲୁଣ ପକାଇଦେଲେ ଆମେ ସ୍ୱାଦ ଅନୁସାରେ। ଆପଣ ଦେଖିକି ଜିନିଷ ନେବେ, କାହିଁକିନା ପୋଟଳ ଭାଜିଲା ପରେ ପୁରା କମ୍ ହେଇଯାଇଛି, ତାପରେ ଜିନିଷ ଟିକେ ବହଳିଆ ହେବ, ସେଇ ଅନୁସାରେ ନେବେ, ପାଣିଆ ଜିନିଷଟା ହେବନି। ଲୁଣ ନିଜ ସ୍ୱାଦ ଅନୁସାରେ ନେବେ। ଦେଖନ୍ତୁ, ତେଲ ଏବେ ବାହାରିଗଲାଣି, ମସଲାଟା ଆମ କଷିବା ଆରମ୍ଭ ହେଇଯାଇଛି, ପୁରା ଭଲ ଭାବେ ହେଇଗଲାଣି ଆଉ ଭଲ ବାସ୍ନା ବି ଆସିଲାଣି, କଞ୍ଚା ସ୍ମେଲ୍ ସବୁ ପଳେଇ ସାରିଲାଣି। ଦେଖନ୍ତୁ, ମସଲାରେ ଆମେ ଯଦି ଲୁଣ ପକାଇଦେବା, ତାହେଲେ ଜିନିଷଟା ମାନେ ମସଲାଟା ତ ଲାଗେନି, କିନ୍ତୁ ଯେହେତୁ କଡ଼େଇ ଯଦି ଲାଗିଯାଉଛି, ଟିକେ ଏମିତି ପାଣି ଅଳ୍ପ ଟିକେ ଟିକେ ଦେଇକିନା କଷିଦେବେ। ପୁରା ଭଲ ଭାବେ କଷିବେ। କଷିଲେ ମସଲାଟା ହିଁ ହେଇଯିବ, କାହିଁକିନା ପୋଟଳ ଅଲରେଡ଼ି ଅଧା ହେଇଯାଇଛି। ଦେଖନ୍ତୁ, ଏ ସମୟରେ ଆମେ ପୋଟଳ ଆଳୁକୁ ପକାଇଦେଲେ। ଏବେ ଦେଖନ୍ତୁ, ଆମେ ପୋଟଳ ଆଳୁ ଦେଲା ପରେ ତାକୁ ଟିକେ ଭଲ ଭାବେ କଷିବା, ଯାହା ସହିତ ମସଲା ସହିତ ପୋଟଳ ଆଳୁ ଭଲ ଭାବରେ ମିକ୍ସ ହେଇପାରିବ। ମିକ୍ସ ହେଲେ ହିଁ ଆମ ରେସିପିଟି ଭଲ ଲାଗିବ ଖାଇବା ପାଇଁ। ତାକୁ ଦେଖନ୍ତୁ, ଘୋଡ଼େଇ ଘୋଡ଼େଇକିନା ଏମିତି କରିବେ। ଏବେ ଦେଖନ୍ତୁ, ଚାରିପଟୁ ଆଣିଲେ ମସଲାଟାକୁ ତା ସହିତ ଭଲ ଭାବେ ଲଗେଇଦେବେ, ମାନେ ଭଲ ଭାବେ କଷିଦେବେ। କଷିଦେଲା ପରେ ଆମର ରେସିପିଟି ଭଲ ଲାଗିଥାଏ ଖାଇବା ପାଇଁ। ଆଉ ଏଇ ତରକାରୀଟି ହିଁ ବହୁତ ଭଲ ଲାଗିଥାଏ ସତରେ। ଏବେ ଦେଖନ୍ତୁ, ଆପଣଙ୍କୁ ଯଦି ଲାଗୁଛି ଟିକେ ଲାଗିଯାଉଛି, ତାହେଲେ ଟିକେ ପାଣି ଦିଅନ୍ତୁ।
ଏବେ ଦେଖନ୍ତୁ, ଏବେ ଟିକେ ପାଣି ଦେଇକି ଆମେ ତାକୁ ଘୋଡ଼େଇକିନା ମସଲାଟାକୁ କରିବା। ଏବେ ଦେଖନ୍ତୁ, 5 ମିନିଟ୍ ପାଇଁ ତାକୁ ଟିକେ ଘୋଡ଼େଇ ଦେବା, ଯାହାଦ୍ୱାରା ମସଲା ସହିତ ଭଲ ଭାବେ ସେ କଷି ହେଇଯିବ, ପରିବା ବି ସିଝିଯିବ, ମସଲା ବି ଆଉ ଟିକେ ସିଝିଯିବ ଆଉ ବହୁତ ହି ଭଲ ଲାଗିଥାଏ। ଯେହେତୁ ଏ ଜିନିଷଟା ବାଦାମରେ ହେଇଥାଏ, ଟିକେ ତ ଲାଗିବାର ସମ୍ଭାବନା ହେଇଥାଏ, କାହିଁକି ମସଲାଟା ଆମର ବାଦାମରେ ତିଆରି ହେଇଛି। ଏବେ ଦେଖନ୍ତୁ, ଆପଣ ଚାହିଁଲେ ଏଇ ସମୟରେ ବି ଆପଣ ତାକୁ ରେସିପି କାଢ଼ିକିନା ଆମର ରଖିକିନା ଖାଇପାରିବେ। ଆଉ ଦେଖନ୍ତୁ, ଏବେ ମୁଁ କ'ଣ କଲି, ମସଲା ହେଇଗଲା ପରେ ଟିକେ ପାଣି ଦେବା ପାଇଁ ଯାଉଛି। ମୁଁ ଏଠି ସମୁଦାୟ ମୁଁ ଏଠିରେ ଅଧ ଗ୍ଲାସ୍ ପାଣି ଦେଇଛି। ଆପଣ ଚାହିଁଲେ ଗ୍ରେଭିଟା ପାଇଁ ଅଧିକ ଟିକେ ପାଣି ଦେବେ, କିନ୍ତୁ ମୁଁ ପୁରା ଜୁକଜୁକିଆ ଖାଇବା ପାଇଁ ମୁଁ ତାକୁ ରଖିଛି। ଆକୁ ଭାତ ସହିତ ଖାଆନ୍ତୁ, ରୁଟି ସହିତ ଖାଆନ୍ତୁ, ଯାହା ସହିତ ଖାଇଲେ ବହୁତ ହିଁ ଭଲ ଲାଗିଥାଏ। ମୋତେ ଦେଖନ୍ତୁ, ଏତିକି ହିଁ ଦରକାର ଥିଲା ପାଣି। ଏବେ ଦେଖନ୍ତୁ, ପାଣି ଫୁଟିବା ଆରମ୍ଭ ହୋଇଯାଇଛି। ମିନିମମ୍ 200 ଏମ୍ଏଲ୍ ପାଣି ମୁଁ ତାକୁ ଦେଇଦେଇଛି। ଦେଖନ୍ତୁ, ମୋତେ ଲାଗିଲା ଟିକେ ପାଣି, ମୁଁ ସେଥିପାଇଁ ଦେଲି। ଯଦି ଆପଣଙ୍କୁ ଟିକେ ଲାଗୁଛି ପାଣି ଦେବା ପାଇଁ, ତାହେଲେ ଯାଇ ପାଣି ଦିଅନ୍ତୁ, କାହିଁକିନା ଆମକୁ ପରିବା ଆଉ ଟିକେ ସିଝିବାର ଅଛି। ଦେଖନ୍ତୁ, ଦେଲା ପରେ ମୁଁ ଗ୍ୟାସ୍ ଫ୍ଲେମ୍କୁ ପୁରା ଲୋରେ ରଖିଦେଇଛି। ତାପରେ ଦେଖନ୍ତୁ, ଦେଖେଇ ଦେଇଛି। ଏବେ ଦେଖନ୍ତୁ, ପାଣିଟା ଫୁଟିଗଲା ପରେ ଏଠି ମୁଁ ଚିକେନ୍ ମସଲା ଗୋଟେ ଚାମଚ ପକାଇଛି, ଯାହାଦ୍ୱାରା ଫ୍ଲେଭରଟା ବହୁତ ଭଲ ଆସିବ। ଏବେ ବି ତାକୁ ଦେଇକି ଭଲ ଦେଖନ୍ତୁ ଗୋଳେଇ ଦେଲେ, ଘୋଡ଼େଇ ଦେବା। ଏଠି ଟିକେ ଘୋଡ଼େଇ ଦେଇକି ପୁଣି 5 ମିନିଟ୍ ପାଇଁ ଛାଡ଼ିଦେବା। ଖୁବ୍ କମ୍ ସମୟ ରେସିପିଟା ହେଇଥାଏ, କିନ୍ତୁ ଆପଣ ସବୁ ଜିନିଷ ଯୋଗାଡ଼ ରଖିଥିଲେ ବହୁତ ହିଁ ଭଲ ହେଇଥାଏ। ଥରେ ନିହାତି ଭାବେ ଟ୍ରାଏ କରନ୍ତୁ ଏମିତି ପୋଟଳ ଆଳୁର। ମୁଁ ତ ତା ନାଁ ଦେଇଛି ବାଟିବସା, ଆପଣ କ'ଣ ନାଁ ଦେବେ ଆପଣ ହିଁ କହିବେ। ଏବେ ଦେଖନ୍ତୁ, 5-10 ମିନିଟ୍ ଏବେ ହେଇଗଲାଣି। ଏଠି ଦେଖନ୍ତୁ, ଆପଣ ଚାହିଁଲେ ବି ହିଙ୍ଗ ପକାଇ ପାରିବେ, କିନ୍ତୁ ଆଜି ହିଙ୍ଗ ହିଁ ପକେଇନି। ଏବେ ଦେଖନ୍ତୁ, ଦେଖିବା ଆମେ ଆଳୁଟା ସିଝିଲାଣି ନା ନାହିଁ। ଦେଖନ୍ତୁ, ଆମ ଆଳୁ ସିଝିଗଲାଣି, ପୋଟଳ ସିଝିଗଲାଣି। ଏହି ସମୟରେ ମୁଁ ପକାଇଦେଲି ଘରେ ତିଆରି କରିଥିବା ଗରମ ମସଲା। ଏଠି ଚାହିଁଲେ ବି ଆପଣ କସ୍ତୁରୀ ମେଥି ଟିକେ ପକାଇବେ। ମୁଁ କିନ୍ତୁ କସ୍ତୁରୀ ମେଥି, ଧନିଆ ପତ୍ର ହିଁ କିଛି ନଥିଲା, ତେଣୁକରି ମୁଁ କିଛି ପକାଇନି। ଆଉ ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗୁଥିଲା। ଥରେ ନିହାତି କରନ୍ତୁ। ଦେଖନ୍ତୁ, 7-8ଟି ପୋଟଳ ନେଇକିନା, ଗୋଟେ ଆଳୁ ବି ନେଇକିନା ଆପଣ ଏମିତି ଟିକେ ବାଦାମ ମସଲା ବାଟିକିନା ବି କରିପାରିବେ। ପୋଟଳର ବାଟି ବସା କେମିତି ଲାଗିଲା ଆପଣ କହିବେ। ସେପର୍ଯ୍ୟନ୍ତ ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଏବେ ଦେଖନ୍ତୁ, ପୋଟଳର ପୁରା କଲର୍ ପୁରା ଚେଞ୍ଜ ହେଇଯାଇଛି, କେତେ ସୁନ୍ଦର ହିଁ ଦେଖାଯାଇଛି। ଆପଣ ଦେଖିକି ଜାଣିପାରୁଥିବେ, ପୋଟଳ ଆଳୁ ଆମେ ଯେଉଁ ବାଦାମ ଦେଇନା କରୁଛେ, କେତେ ସୁନ୍ଦର ହିଁ ହେଇଛି ଦେଖିବା ପାଇଁ। ଯେହେତୁ ଏତେ ସୁନ୍ଦର ହେଇଛି, ତେଣୁକରି ଖାଇବା ପାଇଁ ବହୁତ ଉପଯୁକ୍ତ ହେଇଥିବ। ଆଉ ଆପଣଙ୍କ ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ ଆଇକନ୍ କରିଦେବେ। ଏବେ ଦେଖନ୍ତୁ, ଆମ ପୋଟଳ ଆଳୁ ଅଲରେଡ଼ି ହେଇଗଲାଣି। ବାଦାମ ଦିଆ ବାଟି ବସା ଆମର ରେଡ଼ି ହେଇଗଲା। ତାକୁ ଏବେ କ'ଣ କରିବା ନା, ଯଦି ଆପଣ ଧନିଆ ପତ୍ର ଥିଲେ ପକାନ୍ତୁ, ନଚେତ୍ ସେମିତି ଗ୍ୟାସ୍ ଭାତ ନଥିଲା, ତେଣୁକରି ଧନିଆ ପତ୍ର ଆମେ ପକେଇନି। ଏବେ ଦେଖନ୍ତୁ, ଟିକେ ଥଣ୍ଡା ହେଇସାରିଲାଣି। ତାକୁ ଚାଲନ୍ତୁ ପ୍ଲେଟ୍କୁ କାଢ଼ିଦେବା, କେମିତି ଦେଖାଯାଉଛି। ଏବେ ଦେଖନ୍ତୁ, ଏବେ ତାକୁ କେତେ ସୁନ୍ଦର ଆଉ ଦେଖନ୍ତୁ, ସେଟା ବସିଯାଇଛି। ଆମକୁ ଏତିକି ହିଁ ଦରକାର ଥିଲା। ଏହାକୁ ଆପଣ ଭାତ ସହିତ, ରୁଟି ସହିତ ଖାଇବେ, ବହୁତ ହିଁ ଭଲ ଲାଗିବ। ଏବେ ଚାଲନ୍ତୁ, ତାକୁ ଯେ ପ୍ଲେଟ୍କୁ କାଢ଼ିଦେବା। ତାକୁ ଆପଣ ରୁଟି ସହିତ, ଭାତ ସହିତ ଖାଆନ୍ତୁ। ଆପଣଙ୍କ ମତାମତ କମେଣ୍ଟ ବକ୍ସରେ କହିଦିଅନ୍ତୁ। ସେ ପର୍ଯ୍ୟନ୍ତ ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଦେଖା ହେବ ଆଉ ଗୋଟେ ନୂଆ ରେସିପି ନେଇ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରଖୁଛି, ଧନ୍ୟବାଦ ଭିଡ଼ିଓକୁ ଦେଖିଥିବାରୁ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ଖାଆନ୍ତୁ, ଏନ୍ଜୟ।